ମାନେ ପବ୍ଲିକଲି କରିବାର ଗୋଟେ ଏକ୍ସପିରିଏନ୍ସ ବହୁତ ହି ଡିଫରେଣ୍ଟ ଥାଏ। ପଥ ଉତ୍ସବରେ କ'ଣ ନା କେବଳ ମାନେ କ'ଣ ସମସ୍ତେ ଆସନ୍ତି ହିଁ ଟ୍ୟାଲେଣ୍ଟ ଶୋ ପାଇଁ, ଆଉ ପବ୍ଲିକ ବି ଆସନ୍ତି ଏନ୍ଜୟ କରିବା ପାଇଁ ବହୁତ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଭୁବନେଶ୍ୱରବାସୀ ଏବେ ପଥ ଉତ୍ସବରେ ଇନଫୋସିଟି ଛକରେ। ତ ମୋ ପଛପଟେ ଦେଖିପାରୁଥିବେ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ତ ତାଙ୍କୁ ଜଣେ ଭଉଣୀ ଆଙ୍କୁଛନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ତ ତାଙ୍କର ରହିଛି ଆର୍ଟ ଗୁରୁଜୀ। ତ ତାଙ୍କଠାରୁ କଥା ହେବା, ସେ କିଭଳି ଭାବରେ ଆକୁ କେତେ ବର୍ଷ ହେଲାଣି ଆଙ୍କୁଛନ୍ତି, ତାଙ୍କର ଏଇ କଳା କେମିତି ଆସିଲା, ଆଉ ତାଙ୍କର ଏତେ ବଢ଼ିଆ ଆକୃତି ଦେଖିକି ଚିତ୍ର ଅଙ୍କନର ତ ଆପଣଙ୍କୁ ତ ମନ ଭରି ଯାଉଥିବ। ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି, କ'ଣ ନାଁ ରହିଛି?
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ସାହୁ, ଡମଣାରୁ ଆସିଛି, ଭୁବନେଶ୍ୱର।
କେମିତି କ'ଣ କେବେଠୁ ଶିଖିଲେଣି ଠାକୁରଙ୍କୁ ଆଙ୍କିବା?
କହିବାକୁ ଗଲେ ଗୋଟେ ଇଚ୍ଛା ଥିଲା ଛୁଆବେଳୁ କି ଆର୍ଟ କରିବି ଏସବୁ, ବଟ୍ ଆର୍ଟକୁ ନେଇ ମାନେ ପ୍ୟାସନ୍କୁ ନେଇ ପ୍ରଫେସନ୍, ତ ଏଇଟା ସମୟ ଅନୁସାରେ ଧୀରେ ଧୀରେ ହେଇପାରିଛି।
ତ ଦର୍ଶକ ବନ୍ଧୁ ଶୁଣୁଥିଲେ, ଆର୍ଟକୁ ନେଇକି ସେ ପ୍ୟାସନ୍। ମାନେ ଆଜି ପଥ ଉତ୍ସବରେ ଆପଣ ଗୋଟେ ସୁଯୋଗ ପାଇଛନ୍ତି ଏଭଳି ଭାବରେ ଚିତ୍ର ଅଙ୍କନ କରିବା ପାଇଁ। ଆପଣଙ୍କୁ ହଜାର ହଜାର ଦର୍ଶକ ଏଠି ଦେଖୁଛନ୍ତି, କେବଳ ଏ ଭାବରେ ଫିଲ୍ କେମିତି ହେଉଛି?
ନିହାତି ରୂପରେ ବହୁତ ହି ଖୁସି ଲାଗୁଛି। ଆଉ ପଥ ଉତ୍ସବରେ ସକାଳୁ ଆସିକି କରିବାର ମାନେ ସେ ଫିଲିଙ୍ଗ, ସେ ଏକ୍ସପିରିଏନ୍ସ ହିଁ ବହୁତ ହି ଡିଫରେଣ୍ଟ ଆକ୍ଚୁଆଲି।
ପଥ ଉତ୍ସବରେ ଏତେ ସାରା ଲୋକଙ୍କୁ ଦେଖିକି ଆପଣଙ୍କର କେମିତି କ'ଣ ରହୁଛି, ଲୋକମାନେ କେମିତି ରିଭ୍ୟୁ ଦେଉଛନ୍ତି ଆପଣଙ୍କର ଏଇଭଳି ଆର୍ଟ?
ନିହାତି ରୂପରେ ବହୁତ ହି ଭଲ ମାନେ ରହୁଛି ଲୋକଙ୍କ ରିଭ୍ୟୁ ୱାଇଜ୍। ଏମିତିକି ମାନେ ପବ୍ଲିକଲି କରିବାର ଗୋଟେ ଏକ୍ସପିରିଏନ୍ସ ବହୁତ ହି ଡିଫରେଣ୍ଟ ଥାଏ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁନି, ମାନେ ବହୁତ ଟାଇମ୍ ଏମିତି ପବ୍ଲିକଲି ଆକ୍ଟିଭିଟି ବଗେରା କରେ, ବଟ୍ ପଥ ଉତ୍ସବରେ କ'ଣ ନା କେବଳ ମାନେ କ'ଣ ସମସ୍ତେ ଆସନ୍ତି ହିଁ ଟ୍ୟାଲେଣ୍ଟ ଶୋ ପାଇଁ, ଆଉ ପବ୍ଲିକ ବି ଆସନ୍ତି ଏନ୍ଜୟ କରିବା ପାଇଁ, ବହୁତ ମଲ୍ଟିପଲ୍ ଆକ୍ଟିଭିଟିକୁ ଏନ୍ଜୟ କରିବା ପାଇଁ। ତ ଏଇ ଫିଲିଙ୍ଗସ୍ ଗୋଟେ ସବୁଠୁ ଡିଫରେଣ୍ଟ ଲାଗେ ଆଉ ୟୁନିକ୍ ଲାଗେ। ଆଉ ଲୋକଙ୍କ ଆଜ୍ ଏ ଆର୍ଟିଷ୍ଟ ସବୁବେଳେ କ'ଣ ଲୋକଙ୍କ ଆପ୍ରିସିଏସନ୍ ଆଣ୍ଡ ତାଙ୍କର ଯେଉଁ ମାନେ ତାଙ୍କ ରିଭ୍ୟୁ ହିଁ ଆମକୁ ସପୋର୍ଟ କରେ, ଆଗକୁ ଏନକରେଜ୍ କରେ ଆଗକୁ ବଢ଼ିବା ପାଇଁ। ସୋ
ସେଇଟା
ତ ରହୁଛି ସେମାନେ ମାନେ ମୋର କଷ୍ଟମାଇଜ୍ ୱାର୍କ, ଯେମିତିକି ମୁଁ ଆଜି ପ୍ରଫେସନାଲ୍ ଆର୍ଟିଷ୍ଟ। ମୁଁ ଆର୍ଟ ଯେବେଠୁ ମୋର କ୍ୟାରିୟର ଷ୍ଟାର୍ଟ କରିଥିଲି, ଏବେ ବିଫୋର୍ 5 ଇୟର୍ ମୁଁ ଷ୍ଟାର୍ଟ କରିଛି କ୍ୟାରିୟର। ଦେନ୍ ଏବେ ମୁଁ ପ୍ରଫେସନାଲି ସେଥିରେ ହିଁ କରୁଛି, ଯେମିତିକି ଆର୍ଟ ଗୁରୁଜୀ ମୋ ବ୍ରାଣ୍ଡ। ତ ଆର୍ଟ ଗୁରୁଜୀ ୱାଇଜ୍ ମୁଁ ସେଠି ଟ୍ୟୁଟୋରିଆଲ୍ ପ୍ରୋଭାଇଡ଼ କରୁଛି। ଦେନ୍ ସେଠୁ ମାନେ କଷ୍ଟମାଇଜ୍ ଲୋକ ନିଜର ନିଜ ଡିଜାଇନ୍ ଦେଇକି ପେଣ୍ଟ କରିପାରନ୍ତି। ଦେନ୍ ଏଠି ହଁ, ଏଠି ତ ବହୁତ ଜଣ ପଚାରିଲେଣି, ଏଇଟା ଆମେ ନେଇପାରିବୁ କି? ତ ସେଇଭଳି ଜିନିଷ।
କୋଉଠୁ କିଣିବେ ଯାଇକି? ଯଦି ଏଇଠୁ ନ ନେଇପାରିବେ, କୋଉଠୁ ଆଉ କିଣିବେ? ଆପଣଙ୍କର କୋଉଠି ଅଛି?
ଆମର ଷ୍ଟୋର୍ ଅଛି ମ୍ୟାମ୍, ଆମର ଡମଣାରେ ରହୁଛି। ତ ସେମାନେ ଥ୍ରୁ କଣ୍ଟାକ୍ଟ କରିକି ବି ସେମାନେ ନେଇପାରିବେ, ଆଉ କୋରିୟର ବି ରହୁଛି।
ତ ଦର୍ଶକ ବନ୍ଧୁ ଶୁଣିପାରିଲେ, ଆପଣ ଯଦି ଅନଲାଇନରେ ଚାହୁଁଛନ୍ତି ଭଉଣୀଙ୍କର ଏମିତି ଆର୍ଟ ଆହୁରି ବଢ଼ିଆ ଆର୍ଟ, ତ ଜଗନ୍ନାଥଙ୍କର ଆପଣ ଦେଖିପାରୁଥିବେ ଏତିକି କମ୍ ସମୟ ମଧ୍ୟରେ ସକାଳୁ ଉଠିକି ସେ ଯେଉଁ ଭାବନା, ସେ ଯେଉଁ ତାଙ୍କର ଚିନ୍ତାଧାରା, ଏଇଟାରେ ପୁରା ଫୁଟି ଉଠୁଛି, ଆପଣମାନେ ଦେଖିପାରୁଥିବେ। ଯଦି ଆପଣ ବି ଚାହୁଁଛନ୍ତି ତାଙ୍କର ନେବା ପାଇଁ, ତ ସେ ଆପଣଙ୍କୁ ଜଣାଇଦେଲେ। ତ ଆପଣ ବି ପଥ ଉତ୍ସବରେ ଯଦି ଅଛନ୍ତି, ଏହି ଷ୍ଟଲ୍ଟିକୁ ଆସନ୍ତୁ, ଭଉଣୀମାନେ ଆପଣଙ୍କୁ ଦେଖେଇବେ କେମିତି ତାଙ୍କର ନିଜର କଳାର ପ୍ରଦର୍ଶନ କରୁଛନ୍ତି। ତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିଙ୍କୁ ଘୋଷ, ଇପ୍ସିତାଙ୍କ ରିପୋର୍ଟ, ପିପଲ ଓଡ଼ିଆ ନ୍ୟୁଜ୍।